ତ ଇଏ ହେଲା ମୋର ବେଡ୍। Good morning. କାଲି ତ ଭଗବାନଙ୍କ ଆଶୀର୍ବାଦରୁ ଆସିକି ମାନେ ଭଲରେ ପହଞ୍ଚିଗଲୁ। ମୋ ଘର ବି ସବୁ ଠିକ୍ଠାକ୍। ମୋ ଗଛ ପାଇଁ ଟିକେ ମୁଁ ଦୁଃଖୀ ଅଛି। ମୋର ଯେଉଁଠି ଅତି ପ୍ରିୟ ଗଛ ଥିଲା ଟଗର ଗଛ, ଗଛ ପୋକ ଖାଇଯାଇଛନ୍ତି ସବୁ। ଆକ୍ଚୁଆଲି ବାଙ୍ଗାଲୋରରେ ଏତେ ବର୍ଷା ଆଉ ସେ ଯେଉଁ ପୋକ, କୋବି ପୋକ ଭଳିଆ ହେଇଯାଇଛନ୍ତି। ଗଛ ଦେଖିବ, ମନ ଦୁଃଖ ହେଇଯିବ। ଗଛ ପୁରା ଟାଙ୍ଗରା, ପତ୍ର ଏବେ ଟିକେ ଟିକେ କଅଁଳିଆ ଷ୍ଟାର୍ଟ ହେଇଛି, କିନ୍ତୁ ଟାଙ୍ଗରା ଗଛ ହେଇଯାଇଛି ଦେଖିବେ ବି। ଆଉ ଏ ମନ୍ଦାରରେ ବି ସୁଜାତା କହୁଥିଲା ମନ୍ଦାରରେ ବି ହେଇଯାଇଛି ବୋଲି, ମାନେ ମନ୍ଦାର ଗଛରେ ବି ସେମିତି ଫୁଲ ହେଇଛି, ମାନେ ସେମିତିଆ ପୋକ ହେଇଥିଲେ। ଭଗବାନ ଜାଣନ୍ତି ସେ କ'ଣ ହେବ। କିଛି ଆଇଡ଼ିଆ ଯଦି ଅଛି ମୋତେ କମେଣ୍ଟରେ କହିବେ ହେଲା, କି ଯଦି ଏମିତି ହେଇଯାଇଥିବ ଲମ୍ବା ଲମ୍ବା କୋବି ପୋକ ଭଳିଆ, ଯେଉଁ ଗ୍ରୀନ୍ ଗ୍ରୀନ୍ ପୋକ ହେଇଯାଇନଥାଏ, ଯଦି ସେମିତି ପୋକ ହେଇଥିବ ତାକୁ ମାନେ ଦୂର ଦୂର କରିବା ପାଇଁ କ'ଣ ଉପାୟ ମୋତେ କମେଣ୍ଟରେ କହିବେ ହେଲା। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବହୁତ ଦିନ ପରେ, ମାନେ ବହୁତ ଦିନ, 15-20 ଦିନ ପରେ ମୁଁ ଆଜି ଘରେ, ବାଙ୍ଗାଲୋର ଘରେ ମୋର ବ୍ଲଗିଂ କରୁଛି। ଆସିଲା ପରେ ଏତେ କପଡ଼ା ସଫା କରିବାକୁ ପଡ଼ିଲା ଯେ ବାଙ୍ଗାଲୋର ଯେଉଁ କ୍ଲାଇମେଟ୍, କପଡ଼ା ଶୁଖୁନାହାନ୍ତି, ଖାଲି ମୋ ଘରେ କପଡ଼ା କପଡ଼ା ଗଦା ହେଇଛି। ଆଜି ଆଉ ଗୋଟେ ସରପ୍ରାଇଜ୍ ବି ଆସିବାର ଅଛି, ଆସିଲେ ଆପଣମାନେ ନିହାତି ଜାଣିଦେବେ, ଭିଡ଼ିଓ ଏଣ୍ଡ ହେଲା ବେଳକୁ ଜାଣିଦେବେ ହେଲା, ନହେଲେ ଥମ୍ବନେଲ୍ ଦେଖିକି ବି ଆପଣମାନେ ଜାଣିପାରନ୍ତି। ଆଉ କ'ଣ କହିବି? ଆଉ ଓଡ଼ିଶାର ହାଲଚାଲ, ଓଡ଼ିଶାର ହାଲଚାଲ ବହୁତ ଭଲ, ବଟ୍ ମୁଁ ଭଲ ନଥିଲି, ମୋ ଦେହ ପୁରା ଖରାପ, ଭାଇରାଲ୍ ଫିଭର ହେଇଯାଇଥିଲା ମୋତେ। ତ ସେଥିପାଇଁ ମୁଁ ଏତେ କିଛି ବ୍ଲଗିଂ ବି କରିପାରିଲିନି, କେଉଁଠି ଏତେ ବୁଲାବୁଲି କରିପାରିଲିନି, କେଉଁଠି ମୁଁ ଓଡ଼ିଶାର ଖାଇବା ବି ଖାଇପାରିଲିନି ହେଲା। କାରଣ ଶକ୍ତିଙ୍କୁ 3ରୁ 4 ଦିନ ଜ୍ୱର, ମୋତେ ଗୋଟେ 5ରୁ 6 ଦିନ ଜ୍ୱର ହେଲା। ତ 15 ଦିନର ଟ୍ରିପ୍ରେ ଯଦି ଏତିକି ଦିନ ପଳେଇଲା, ବାକି କେତିକି ଦିନ ତୁମେ ଏନ୍ଜୟ କରିଥିବ? ଅବସ୍ଥା ସେମିତି ହିଁ ଥିଲା। ହଉ, ଯେଉଁ ଜ୍ୱରରେ ଓଡ଼ିଶାର ଯେଉଁ ଖାଇବାଟା ଖାଇପାରିଲିନି, ମୋତେ ଆସିକିନା ଆଜି ବହୁତ ଇଚ୍ଛା ହେଉଥିଲା ବିରିୟାନୀ ଖାଇବାକୁ। କିନ୍ତୁ କ'ଣ ହେଲା, ଟ୍ରାଭେଲରେ ମୋର ଗଲାବେଳକୁ ପଡ଼ିଥିଲା ମଙ୍ଗଳବାର, ଆସିଲାକୁ ପଡ଼ିଲା ସୋମବାର ହେଲା। ଯେଉଁ ରବିବାର ଦିନ ବି ଟିକେ ଟ୍ରାଭେଲ୍ ଥିଲା, ମୁଁ କହିଲି ଚାଲ ଆଜି ବିରିୟାନୀ ଖାଇବା, ଦେଖିଲା ବେଳକୁ ସେଥିରେ ବିରିୟାନୀ ନଥିଲା। ଏମିତି ହେଇକି ବିରିୟାନୀ ଆଶା କରି କରିକି ଆଜି ଭାବୁଛି ଘରେ ଟିକେ ବିରିୟାନୀ ବନେଇବି ଆଉ ଶାନ୍ତିରେ ଟିକେ ବିରିୟାନୀ ଖାଇବି। କ'ଣ କହିବି, କ'ଣ କହିବି, କ'ଣ କହିବି? ଓଡ଼ିଶାରୁ ଆସିଲା ବେଳକୁ ଏତିକି ଚୁଡ଼ି ପିନ୍ଧିକି ଆସିଥିଲି, ଏତିକି ଚୁଡ଼ି ମୋର ଅଛି, କାଢ଼ିବି ଗୋଟେ ପିନ୍ଧିବି। ବହୁତ ଗୁଡ଼ିଏ ଚୁଡ଼ି ମୁଁ କିଣିକି ନେଇକି ଆସିଛି। ମୁଁ ଯେଉଁ ଦି ଦି ପଟିଆ ଟିକେ ମୋଟା ମୋଟା ଚୁଡ଼ି ପିନ୍ଧି, ସେମିତି ଚୁଡ଼ି ଯାକ ସବୁ ଭଲ ଭଲ କଲେକ୍ସନ୍ ବି ନେଇକି ଆସିଛି। ଆଉ କ'ଣ ଓଡ଼ିଶାରୁ ଆଣିଛି? ଓଡ଼ିଶାରୁ ମୋ ପାଇଁ ଶାଢ଼ୀ ଆଣିଛି, ଏମିତି ସବୁ। ଆଉ ଚାଲ ବର୍ତ୍ତମାନ ଆଗେ ରୋଷେଇ କରିବା, ଖାଇବା, ତାପରେ ଯେଉଁ କଥା।
ତ ଇଏ ଦେଖ, ଆମ ପ୍ରେସର କୁକରରେ ମୁଁ ପକାଉଛି ରିଫାଇଣ୍ଡ ତେଲ, ସୋରିଷ ତେଲ ନାହିଁ, ଯୁଗାଡ଼ କରିବାକୁ ପଡ଼ୁଛି। ମଟନ୍ ତରକାରୀ ମୁଁ ରିଫାଇଣ୍ଡରେ ବନାଉଛି। ତେଜପତ୍ର ଟିକେ ଦେଲି, ପିଆଜ ଟିକେ ଦେଲି, ଆଉ ଗୋଟା ମସଲା ବି ଟିକେ ପକେଇଛି, କ୍ଲିପ୍ସଟା ମିସ୍ ଅଛି। ତ ପିଆଜ ଟିକେ ଭାଜି ହେଇଗଲା, ତାପରେ ମୁଁ ଏଇଠି ଅଦା ରସୁଣ ପେଷ୍ଟ ପକେଇଦେଲି, ଆଉ ଟିକେ ପିଆଜ ପକେଇକି ବି ବାଟିଥିଲି। ତ ବର୍ତ୍ତମାନ ଆମର ମୁଁ ଯେଉଁ ଏତେ ମସଲା ୟୁଜ୍ କରୁଛି, ଆକ୍ଚୁଆଲି ମୁଁ ବିରିୟାନୀ ପାଇଁ ପ୍ଲସ୍ ମଟନ୍ କରି ପାଇଁ ଏକାଥରେ ମସଲା କଷୁଛି। ଏଥିରେ ଲୁଣ ପକେଇଦେଲି, ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ପଡ଼ିଲା, ଆଉ ଏଥିରେ ଆମର ଟିକେ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ନିହାତି ଆବଶ୍ୟକ ଆପଣଙ୍କର ମଟନ୍ ତରକାରୀ ପାଇଁ। ତ ବର୍ତ୍ତମାନ ଆପଣ କ'ଣ କରନ୍ତୁ, ମସଲାକୁ ଭଲ ଭାବରେ କଷି ଦିଅନ୍ତୁ। ଏଥିରେ ଆପଣ ଦେଖିବେ ମୁଁ କେମିତି ଝଟପଟ ବିରିୟାନୀ ସହିତ ମଟନ୍ କରି ବନାଉଛି। ତ ଏଥିରେ ମସଲା କଷିଲା ପରେ ମୁଁ ଆମର ପକେଇଦେଲି ମଟନ୍। ମଟନ୍ ମୁଁ ଏକାଥରେ ପକେଇଲି, ମାନେ କ'ଣ କହିଲେ ବିରିୟାନୀ ପାଇଁ ବି ମୁଁ ଏଇ ମଟନ୍ କଷାରୁ ବାହାର କରିବି। ତ ଭଲ ଭାବରେ ଏଇଟାକୁ ବର୍ତ୍ତମାନ ଗୋଳେଇ ଦେଲି, ଆଉ ମଟନ୍କୁ ଆପଣ ଭଲ ଭାବରେ କଷି ଦିଅନ୍ତୁ, ଯେମିତି ଆପଣ ତରକାରୀ ପାଇଁ କଷନ୍ତି ସେମିତି କଷି ଦିଅନ୍ତୁ। ଆଉ ଯେତେବେଳେ ଦେଖିଲେ ଏଇଠି ମଟନ୍ଟା ଆମର ଟିକେ ଭଲ ଭାବରେ କଷି ହେଇଗଲାଣି, ମଟନ୍ର ସେ ଯେଉଁ ଆଇଁଷିଆ ପାଣି ଅଂଶ ମରିଗଲାଣି, ତାପରେ ବର୍ତ୍ତମାନ ମୁଁ କ'ଣ କରିବି, ଏଇଥିରେ ଦେଇଦେଉଛି ଆମର ଟିକେ ପାଣି। କାହିଁକି କହିଲେ ମଟନ୍କୁ ଟିକେ ସିଝେଇବାକୁ ପଡ଼ିବ, ନହେଲେ ମଟନ୍ ବହୁତ ଟାଇମ୍ ଲାଗିବ, ବେକାରଟାରେ ଅନନେସେସରି ଗ୍ୟାସ୍ ନଷ୍ଟ ହେବ। ମଟନ୍କୁ ଯେହେତୁ ମୁଁ ହାଫ୍ କୁକ୍ କରୁଛି, ତ ସେଥିପାଇଁ ମୁଁ କ'ଣ କରୁଛି, ମଟନ୍କୁ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବି। ଏବେ ଲିଡ଼୍ଟାକୁ ଓପେନ୍ କଲା ବେଳକୁ ଦେଖନ୍ତୁ, ଏଇଠି ଆମର 50% ମଟନ୍ ସିଝି ଯାଇଛି। ତ ମୁଁ କ'ଣ କରିବି, କାରଣ ଆଉ 50% ଆମର ବିରିୟାନୀରେ ଏଇଟା କୁକ୍ ହେବ, ନହେଲେ ଓଭର କୁକ୍ ହେଇଯିବ। ସେଥିପାଇଁ ମୁଁ କଲି ଗୋଟେ ହୁଇସିଲ୍ ମାରିକି ବର୍ତ୍ତମାନ କ'ଣ କରୁଛି, ଆମର ବିରିୟାନୀ ପାଇଁ ଯେତିକି ମାନେ ଦରକାର ମଟନ୍ ପିସେସ୍ ଆଉ ପ୍ଲସ୍ ତା'ର ଟିକେ ଯେଉଁ ଅଏଲ୍ ଅଂଶଟା, ଟିକେ ଯେଉଁ ଗ୍ରେଭି, ସେ ସବୁ ଜିନିଷ ବର୍ତ୍ତମାନ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରୁଛି। ତ ମୁଁ ଏଇଠି ଆମର ବିରିୟାନୀ ପାଇଁ ମଟନ୍ କାଟି ସାରିଲି। ଆଉ ଏଇଥିରେ ମୁଁ କ'ଣ କରୁଛି, ଆମର ଆଳୁ ଭାଜିକି ରଖିଥିଲି, ଆମର ସିମ୍ପଲ୍ ଯେମିତି ମଟନ୍ ତରକାରୀ ହୁଏ, ଆଳୁ ଭାଜିକି ରଖିଥିଲି, ବର୍ତ୍ତମାନ ତାକୁ ମୁଁ ଏଥିରେ ଆଡ଼୍ କରୁଛି। ତ ଏବେ ମୁଁ ଟିକେ ଲୁଣ ପକାଇଦେଲି, ଯେହେତୁ ଆମର ଆଳୁ ଟିକେ ଲୁଣ ଟାଣିବ ଆଉ କାରଣ ଟିକେ ମଟନ୍ ଝୋଳ ବନିବ, ତ ସେଥିପାଇଁ ବର୍ତ୍ତମାନ ମୁଁ ଏଥିରେ ଟିକେ ପାଣି ବି ଦେଇଦେଉଛି। ତ ଦେଖିକି ଆପଣ ଜାଣିପାରୁଥିବେ, ଦେଖିକି ଆପଣମାନଙ୍କୁ ଖାଇବାକୁ ବି ଇଚ୍ଛା ହେଉଥିବ। ହଉ, ଏଇଟାକୁ ବର୍ତ୍ତମାନ ଏବେ କଭର୍ କରିକି ଏବେ ଏଇଟାକୁ କୁକ୍ କରିବି ଆଉ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। ଏଇଠି ମୁଁ ବିରିୟାନୀ ପ୍ରିପାରେସନ୍ କରୁଛି। କଡ଼େଇରେ ଦେଖନ୍ତୁ, ପିଆଜ ଆଉ ଟିକେ ଗୋଟା ମସଲା ଟିକେ ଭାଜି ଦେଉଛି। ଆଉ ଦେଖିଲ, ପିଆଜ ଯେତେବେଳେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲା, ମୁଁ କ'ଣ କଲି, ଯେଉଁ ମଟନ୍ଟା ରଖିଥିଲି ତାକୁ ବର୍ତ୍ତମାନ ପକାଇଦେବି, କାରଣ ମଟନ୍ ହାଫ୍ କୁକ୍ ହେଇଛି ନା, ତ ମଟନ୍କୁ ବି ଆମକୁ ବର୍ତ୍ତମାନ ଏଥିରେ କଷିବାକୁ ପଡ଼ିବ। ତ ମୁଁ ଏଇଥିରେ ଟିକେ ଆମର ବିରିୟାନୀ ମସଲା ଗୁଣ୍ଡ ପକାଇ ଦେଉଛି। ଆଉ ଯେତେବେଳକୁ ବି ବିରିୟାନୀ ପାଇଁ ମଟନ୍ ଆଣିବେ ନା, ସେତେବେଳକୁ ଟିକେ ଫ୍ୟାଟ୍ ନେଇକି ଆସିବେ, ଯେଉଁଟାକି ଚର୍ବିଟା ନେଇକି ଆସିଲେ ନା ଆପଣଙ୍କ ବିରିୟାନୀ ଆକ୍ଚୁଆଲି ଟିକେ ଟେଷ୍ଟି ବନେ ଆଉ ବେଶୀ ଅଏଲ୍ ନିଏନି। ତ ବର୍ତ୍ତମାନ ଆମର ବିରିୟାନୀ ମସଲା ଦେଇଦେଲା ବେଳକୁ ଗୋଟେ ଅଲଗା ହିଁ ବଢ଼ିଆ ବିରିୟାନୀର ଗୋଟେ ଫ୍ଲେଭର୍ ଆସିବ। ତ ଏଥିରେ ଦହି ବି ପକାଉଛି, କାରଣ ଯେହେତୁ ଆମେ ବିରିୟାନୀ ବନାଉଛେ ଦହିଟା କମ୍ପଲସରି, ତ ଦହି ଟିକେ ଆଡ଼୍ କରୁଛି। ତ ବର୍ତ୍ତମାନ ଆମର ଏଇ ମଟନ୍କୁ ମୁଁ ଟିକେ ଦହି ବିରିୟାନୀ ମସଲା ଦେଇକି ଟିକେ ଭଲ ଭାବରେ ଆକୁ ଟିକେ କଷି ଦେଉଛି। ତ ମଟନ୍ ବେଶୀ କଷିବା ଆବଶ୍ୟକ ନାହିଁ, ମସଲା ଅଲରେଡ଼ି କଷା ହେଇଛି, ଖାଲି ଦହି ଟିକେ ଫୁଟିଗଲା ପରେ ଆମେ ନେକ୍ସଟ ପ୍ରୋସେସିଂ ଷ୍ଟାର୍ଟ କରିବା। ତ ଇଏ ଦେଖନ୍ତୁ, ଆମର ମୁଁ ନା କଭର୍ କରିକି ଆକୁ କୁକ୍ କରୁଥିଲି। ତ ବର୍ତ୍ତମାନ ଆମର ଏଇଠି ମଟନ୍ଟା କଷି ହେଇସାରିଲାଣି। ତ ମୁଁ କ'ଣ କରୁଛି, ବର୍ତ୍ତମାନ ଏବେ ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ଆଉ ଏଇଥିରେ ବର୍ତ୍ତମାନ ଆମେ ପକାଇଦେବା ଚାଉଳ। ଚାଉଳ ମୁଁ ବତୁରେଇକି ରଖିଥିଲି, ତାକୁ ପକାଇ ଦେଉଛି। ଏ ଯେଉଁ ଗ୍ରେଭି ଅଛି ନା, ସେ ଗ୍ରେଭିରେ ଚାଉଳ ଟିକେ ଫୁଟିଗଲେ ଚାଉଳରେ ଗୋଟେ ଭଲ ଫ୍ଲେଭର୍ ଆସିଯିବ। ସେଥିପାଇଁ ମୁଁ ଏବେ ଏଇ ଟାଇମିଂରେ ହିଁ ଚାଉଳ ପକାଉଛି। ଦେଖନ୍ତୁ, ବେଶୀ ଗ୍ରେଭି ନାହିଁ, ଆଟଲିଷ୍ଟ ମାନେ କହିବାକୁ ଗଲେ ଆମର ଥିବ କେତେ କହିଲେ ହାଫ୍ ଗ୍ଲାସ୍ ଖଣ୍ଡେ ପାଣି ଥିବ, ବେଶୀ ପାଣି ନାହିଁ। ତ ବର୍ତ୍ତମାନ ଆମେ କ'ଣ କରିବା, ଚାଉଳକୁ ଟିକେ ଏଇ ଯେଉଁ ମଟନ୍ ଝୋଳ ସହିତ ଟିକେ ଫୁଟେଇଦେବା। ତାପରେ ମୁଁ କ'ଣ କଲି, ଏଟାକୁ ପ୍ରେସର କୁକରକୁ ସିଫ୍ଟ କରିଦେଲି। ଚାଉଳରେ ଗୋଟେ ଭଲ ବାସ୍ନା ଆସିଗଲାଣି। ତ ମୁଁ ଆପଣଙ୍କୁ କହିଥିଲି ନା, ମୋର ହାଫ୍ ଗ୍ଲାସ୍ ପାଣି ଅଲରେଡ଼ି ଥିଲା, ତ ସେଥିପାଇଁ ମୁଁ ଆଉ ଅଧିକା ପାଣି ଦେବିନି, ଆଉ ଗୋଟେ ଗ୍ଲାସ୍ ପାଣି ଦେବି। କାରଣ ଆପଣ ଯେତିକି ପାଣି ନେବେ, ସେ ଆପଣ ଯେତିକି ଚାଉଳ ନେବେ ତା'ର ଡବଲ୍ ପାଣି ନେବେ। ତ ସେଇ ହିସାବରେ ବର୍ତ୍ତମାନ ଏଥିରେ ଆପଣ ପାଣି ଆଡ଼୍ କରନ୍ତୁ। ଯଦି ଲାଗୁଛି ଆପଣଙ୍କର କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଅଛି, ଦେନ୍ ଆପଣ ତା'ର ଡବଲ୍ କରିବା ପାଇଁ ସେତିକି ପାଣି ଆଡ଼୍ କରନ୍ତୁ। ତ ସେମିତି ମେଜରମେଣ୍ଟ ହିସାବରେ ମୁଁ ଏଥିରେ ପାଣି ଦେଲି। କଭର୍ କରିକି ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କଲି। ତ ଲିଡ୍ ଓପନ୍ କଲା ବେଳକୁ ଆମର ବିରିୟାନୀ ପରଫେକ୍ଟଲି ରେଡ଼ି ହେଇଯାଇଛି, ମଟନ୍ ବି ବଢ଼ିଆ ସେ ସିଝି ଯାଇଛି। ମୁଁ କ'ଣ କରୁଛି, ପ୍ରେସର କୁକର୍ରୁ ଗୋଟେ କଡ଼େଇକୁ ଖାଲି କରିଦେଲି, ଟିକେ ଖେଳେଇ ଦେଲି। ତ ଏଇଠି ଆମର ମଟନ୍ ବିରିୟାନୀ ରେଡ଼ି। ତ ଏଇଠି କୁକିଂ ସରିଛି, ବେଲ୍ ବାଜିଲା, ତ ଏଇଠି ଆସିକି ଆମର ପହଞ୍ଚିଗଲା ଖଟ। ତ ଏଇଟା ହିଁ ସରପ୍ରାଇଜ୍ ଥିଲା। ଏଇଟା ଅଲରେଡ଼ି ମାନେ ରଜ ପୂର୍ବରୁ, ମାନେ ମୋ ଶାଶୁ ଶ୍ୱଶୁର ଆସିବା ପୂର୍ବରୁ ମୁଁ ଏଇଟା ଅର୍ଡ଼ର କରିଥିଲି। ଫାଇନାଲି 2-3 ମାସ ପରେ ଆସିଲା, କାହିଁକି ଯେ ଯିଏ ଆମର ବୁକିଂ ଅର୍ଡ଼ର ନେଇଥିଲା ସିଏ ଆକ୍ଚୁଆଲି ରିଜାଇନ୍ ଦେଇ ଦେଇଥିଲେ, ତ ଟିକେ ଆମର ଡିଜାଇନରେ କନଫ୍ୟୁଜ୍ ଥିଲା। ତ ଫାଇନାଲି जो देर आया दुरुस्त आया जैसे ଫାଇନାଲି ଆସିଗଲା। ଖୁସି। ମୁଁ ଟିକେ ଝାଡ଼ୁ ଫାଡ଼ୁ କରିଦେଉଛି, କାହିଁକି ଯେ ସେମାନେ କହିଥିଲେ ସନ୍ଧ୍ୟାବେଳେ ଆସିବେ, ବଟ୍ ଏଇଟା ଆଫ୍ଟରନୁନ୍ରେ ପଳେଇ ଆସୁଛନ୍ତି। ତ ମୁଁ କିଛି ନା ପ୍ରିପେୟାର ନଥିଲା, ଝାଡ଼ୁ ଫାଡ଼ୁ ହେଇକି ନଥିଲା, ସେଥିପାଇଁ ସାଙ୍ଗେ ସାଙ୍ଗେ ସବୁ ରେଡ଼ି କରିଦେଲି।
ଶକ୍ତି ନାହାନ୍ତି, ଶକ୍ତି ନାହାନ୍ତି, ସିଏ ଦେଖିଲା ବେଳକୁ ବବଲୁ ନାହାନ୍ତି, ସିଏ ଦେଖିଲା ବେଳକୁ ପରମିସନ୍ ଦେଇ ଦେଇଛନ୍ତି। ଆରେ ଯାହା ବି କାଠ ଫାଠ ଜିନିଷ ହେଲେ ତାଙ୍କୁ ଟିକେ ଜଗିବାକୁ ପଡ଼ିବ, କେଉଁଠି କାନ୍ଥରେ ବାଜିଯିବ, କେଉଁଠି କ'ଣ ହେବ। ଓ ଆରେ ୟାର, ଲାଇଫରେ ଟିକେ କିଏ ଖାଇବାକୁ ତ ଦିଅ।
ତ ମୋ ଫ୍ରଷ୍ଟ୍ରେସନ୍ ଦେଖିଲେ ତ, ବେଲ୍ ପରେ ବେଲ୍, ଫୋନ୍ ପରେ ଫୋନ୍। ମାନେ ଆମେ ଗୋଟେ ବେଳେ ରୋଷେଇ ସରିଲା, କିନ୍ତୁ 4:30ରେ ଆମେ ଖାଉଛୁ ଆକ୍ଚୁଆଲି। ଆଉ ସେଇଆ ଟିକେ ଶକ୍ତିଙ୍କ ଉପରେ ଗିଜି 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 ହେଉଥିଲି କି କୁଆଡ଼େ ପଳେଇଥିଲେ ବୋଲି ଫର୍ଣ୍ଣିଚର୍ ଆସିଲା ବେଳକୁ। ତ ଏମିତି ଚାଲ, ଖୁସି ଖୁସିରେ ଆସିଗଲା। ବର୍ତ୍ତମାନ ମୁଁ ଖାଇସାରିକି ଟିକେ ବେଡ଼ସିଟ୍ ବଗେରା ପକେଇବି, ଖଟ ଫଟରେ ଟିକେ ବସିବି, ଫିଲ୍ କରିବି କ'ଣ ହେଇଛି କ'ଣ ନାହିଁ। ତ ସେସବୁ କାମ ବାକି ଅଛି ବର୍ତ୍ତମାନ ମୋର।
ତ ଇଏ ହେଲା ମୋର ବେଡ଼୍। ତ ଇଏ ହେଲା ମୋର ବେଡ୍। ମୋତେ ଏଇଟା ଗୋଟେ ଇଚ୍ଛା ଥିଲା ବହୁତ, ମାନେ ମୋ ବେଡ଼ରୁମ୍ରେ ରହିବ ଏଇଟା ବୋଲି। କାହିଁକି ମୋତେ ବି ଇଚ୍ଛା ହୁଏ ନା, ଖାଲି ସବୁବେଳେ ଶୋଇଥିବି ନା କ'ଣ, ଏଇଠି ଏମିତି ବସିକି ଟିକେ ମୁଁ ମୋର ଲ୍ୟାପଟପ୍ରେ କାମ କଲି କି କ'ଣ କଲି। ମୋତେ ବହୁତ ଇଚ୍ଛା ଥିଲା ଏ କର୍ଣ୍ଣରଟା। ଫାଇନାଲି ମୋର ଖଟର ମେଜରମେଣ୍ଟ ହିସାବରେ ଏଇଟା ହେଇଗଲା। କିନ୍ତୁ ଏଇ ଯେଉଁ ଖଟରେ ସବୁ କ'ଣ କହିଲ, ଆମର ବେଡ଼ସିଟ୍ ଯାକ ସବୁ ଛୋଟ ହେଉଛନ୍ତି, ବଡ଼ ବଡ଼ ବେଡ଼ସିଟ୍ ଦରକାର। କାରଣ ଏଇ ଯେଉଁ 8 ଇଞ୍ଚିଆ ଗଦି, ସେ ତା ପାଇଁ ବେଡ଼ସିଟ୍ ବଡ଼ ଦରକାର। ନହେଲେ ନା ଛୋଟ ବେଡ଼ସିଟ୍ ହେଲେ ନା ବେଡ଼ସିଟ୍ ସବୁବେଳେ ଖରାପ ହେଇକି ରହୁଥିବ, ଜାକି ଜାକି ହେଇକି ରହୁଥିବ, ଭଲ ହେଇକି ରହିବନି। ସେଥିପାଇଁ ଗୋଟେ ଭଲ ବଡ଼ ବେଡ଼ସିଟ୍ ଆଣିଲେ ଏ କପଡ଼ାଟା ପୁରା ଟାଇଟ୍ରେ ଫିଟିଂ ହେଇକି ରହିବ। ଏଇଟା ଗୋଟେ ଅଛି। ଆଉ ଏଇ ଯେଉଁ କର୍ଣ୍ଣରରେ ମୁଁ ଟିକେ ଡାର୍କ କଲର୍ ରଖିଛି, କାରଣ ମୋ ଘରଟା ପୁରା ଲାଇଟ୍ କଲର୍ ସବୁ ଯାକ ନା, ତ ମୁଁ ଏଇଟା କର୍ଣ୍ଣର ସେଥିପାଇଁ ଟିକେ ଡାର୍କ କଲର୍ର ଇଏ ରଖିଛି, ଯେଉଁଟାକି ଏଇଟା ମୋର ଷ୍ଟୁଡ଼ିଓ ରୁମ୍ରେ ପଡ଼ିଲେ ବି ଭଲ ଲାଗିବ, ଗେଷ୍ଟ ବେଡ଼ରୁମ୍ରେ ପଡ଼ିଲେ ବି ଭଲ ଲାଗିବ। କାରଣ ଷ୍ଟୁଡ଼ିଓ ରୁମ୍ରେ ମୋର ଗ୍ରୀନ୍ କଲର୍ର ୱାଲ୍ ହେଇଛି ନା, ତ ସେଥିପାଇଁ ଟିକେ ଗ୍ରୀନ୍ କମ୍ବିନେସନ୍ ଅଛି। ଆଉ ଏଇଠି ବ୍ଲୁ ଟଚ୍ ଦେଇଛି, କାରଣ ଏଇଟା ବେଡ଼ରୁମ୍ରେ ମୋର ଟିକେ ବ୍ଲୁ ଟଚ୍ ଅଛି, ସେଥିପାଇଁ ମୁଁ ବ୍ଲୁ କଲର୍ ଦେଇଛି। ତ ମୁଁ ଏମିତି କମ୍ବିନେସନ୍ କରିକି ଏଇ କପଡ଼ାଟା ସିଲେକ୍ଟ କରିକି ବନେଇଥିଲି। ଘର କଲେ, ଜିନିଷ କଲେ ବହୁତ କିଛି ଭାବିକି କରିବାକୁ ପଡ଼େ। ଆଉ ଇଏ ରହିଲା ଯେଉଁ ଆମର ବେଡ଼ଟା, ଏଇ ଯେଉଁ ବେଡ଼ଟା କ'ଣ କହିବି, ଯେଉଁ କପଡ଼ା ଦେଖିପାରୁଛନ୍ତି ନା ବ୍ୟାକ୍ ସାଇଡ଼୍ରେ, ଯେଉଁଟା ଆମର ହେଡ଼ରେଷ୍ଟର ଯେଉଁ କ୍ଲଥ୍ ଅଛି, ଏ ବେଡ଼୍ର ପୁରା ଚାରିଆଡ଼େ ଆମେ କ୍ଲଥ୍ ରଖିଛୁ, ଉଡ଼େନ୍ ବିଲକୁଲ ରଖିନୁ। ଆଉ କାହିଁକି କହିଲେ ଜାଣିଛନ୍ତି, କାଠରେ ଖଟ ସାଇଡ଼୍ରେ ଯେଉଁ କାଠ ଯାକ ସବୁ ଥିବ, ଗୋଡ଼ ବାଜିଲେ କେତେ କାଟେନି ଟାଇଁକିନା ସେ। ସେଥିପାଇଁ କହିଲେ ଚାଲ ଆମେ ପୁରା ଚାରିଆଡ଼େ କୁସନ୍ କରିଦେବା। ତ କୁସନ୍ କରୁଛୁ। ଫାଇନାଲି ଭାବନ୍ତୁ, ଘର ମୁଁ 2020ରେ କିଣିଲି, ଖଟ ମୁଁ କିଣିଲି 2022ରେ, ହେଲା। ସବୁ ହେଉଛି ଆର ଖେଳ। ମାନେ ଲାଇଫ୍ରେ ସତ କଥା କହୁଛି, ଗୋଟେ ଏକ୍ସପିରିଏନ୍ସ କିନ୍ତୁ କଲି, ଯଦି ଘର କରୁଛନ୍ତି, ଯଦି କିଛି ଜିନିଷ କିଣିବାର ଅଛି ସେଇ ସମୟରେ କିଣିଦେବେ। ଯଦି କିଣିବାର ଭାବୁଛନ୍ତି ମୁଁ ପରେ କିଣିବା, ଚାଲ ଘରକୁ ସିଫ୍ଟ କରିଦେବା ଆଗେ, ତାପରେ ଗୋଟେ ଗୋଟେ ଜିନିଷ କିଣିବା, ହୁଏ ନାହିଁ। ସତରେ କହୁଛି, ହୁଏନି। ହେଲା, ଆମ ଘର ଦେଖନ୍ତୁ, ଭାବନ୍ତୁ, ଏପର୍ଯ୍ୟନ୍ତ ଆମର ଗେଷ୍ଟ ରୁମ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଆକ୍ଚୁଆଲି ଆମର ଷ୍ଟଡି ୟୁନିଟ୍ ଗୋଟେ କରାଯିବ, ଗୋଟେ ୱାର୍ଡରୋବ୍ କରାଯିବ, ସେଇଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। ହେଲା, ତା ପାଇଁ ବି ଗୋଟେ ଏତିକି ଦରକାର ପଡ଼ୁଛି, ଏତିକି ମାନେ 1 ଲାଖ ଦରକାର ପଡ଼ୁଛି। ହେଲା, ସେଇଟା ବି ବାକି ରହିକି ରହିଲା। ସେ ଗୋଟେ ଜିନିଷ ବାକି ଅଛି। ଆଉ କ'ଣ ବାକି ଅଛି ଘରର? ଗୋଟେ ଏସି ବାକି ଅଛି ଏ ରୁମ୍ର। ଏସି ବିନା ଚଳି ହେଉଛି ବାଙ୍ଗଲୋର, ଏତେ ନାହିଁ, ଖାଲି ଟିକେ ଖରାଦିନ ହେଉଛି ପ୍ରୋବ୍ଲେମ୍, ନହେଲେ ଏସି ଦରକାର ନାହିଁ। ଆଉ ଗୋଟେ ଫ୍ରିଜ୍, ଡବଲ୍ ଡୋର୍ ଫ୍ରିଜ୍ ପାଇଁ ଆମର ଅଲରେଡ଼ି ସ୍ପେସ୍ କଢ଼ାଇକି ରଖାହେଇଛି। ଆଉ ଯେତେବେଳକୁ ଆମେ ଘର କିଣିଲା ବେଳକୁ ବୁଝିଥିଲୁ 70,000ରେ, ବଟ୍ ଏବେ ସବୁ ରେଟ୍ ବଢ଼ିଯାଇଛି। ତ ଏବେ ମାନେ ଗୋଟେ ଡବଲ୍ ଡୋର୍ ଫ୍ରିଜ୍ ଆଣିବା ପାଇଁ ଲକ୍ଷ ଟଙ୍କା ରଖିବାକୁ ପଡ଼ୁଛି। ମୁଁ ନା ଘରେ ବିଲିଭ୍ କରିବନି, ମୁଁ ଯେଉଁ ଯାଇଥିଲି ଏବେ ଭୁବନେଶ୍ୱରରେ ଯେତିକି ଦିନ ପାଇଁ ହେଲା, ଆକ୍ଚୁଆଲି 10 ଦିନ 12 ଦିନ ପାଇଁ ଆମେ ଯାଇଥିଲୁ। ହେଲା, ମୁଁ ବୋଧେ ଶାଶୁଘରେ ଗୋଟେ ଥିଲି, ଗୋଟେ ଦିନ ଥିଲି, ସେଦିନ ଟିକେ ନାକୁ କ'ଣ ଟିକେ ରୋଷେଇ କରିଛି, ବେଶୀ ନାହିଁ। ଆଉ ଭୁବନେଶ୍ୱରରେ ଟିକେ ବି ନାହିଁ। ହେଲା, ମାନେ ଟିକେ ବି ନାହିଁ କ'ଣ, ସେଇ ଖାଲି ଏମିତି ଏମିତି ବୁଲିବା ଚଲେଇବା, ନହେଲେ କହିବାକୁ ଗଲେ ମୁଁ ଖାଲି ଶୋଇ ଶୋଇ ଆସିଛି। ତ ମୋର ଏତେ ବ୍ୟାଡ଼୍ ହ୍ୟାବିଟ୍ସ ହେଇଯାଇଛି, ମୁଁ ଅର୍ଲି ମର୍ଣ୍ଣିଂ ଉଠି ପାରୁନି। କାହିଁକି କହିଲ, ମୁଁ 7:30ରେ ଭୁବନେଶ୍ୱରରେ ଉଠୁଥିଲି। ହେଲା, ଏବେ ଉଠିଲା ବେଳକୁ ଯେଉଁ ୱାକ୍ କରିବାକୁ ଯାଏ ନା, ମୋତେ ଟାଇମ୍ ଲାଗୁଛି ଆଡ଼ଜଷ୍ଟ ହେବା ପାଇଁ। ତାପରେ ରୋଷେଇ କରିବାକୁ ମୋତେ ଟିକେ ଷ୍ଟ୍ରେସ୍ ହେଉଛି। ହେଲା, ଆଉ ଏତେ କପଡ଼ା ଖାଲି ଗଦା ହେଇଛି ଘର ଭିତରେ, ତାକୁ ସେଟେଲ୍ କରିକି ମାନେ ମୁଁ ଟିକେ କ'ଣ କହିବି, ହେଉଛି ସବୁ ପ୍ରକାରର ଟେନସନ୍ ହେଉଛି ମୋତେ। ହେଲା, ଧୀରେ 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 କରିକି ସବୁ କପଡ଼ା ଗୁଡ଼ା ଧୁଆ ଧୁଇ କରିକି ସବୁ ରଖିସାରିଲିଣି। ଏବେ ମୁଁ କ'ଣ କହିଲ ଯାଉଥିଲି, କ'ଣ କହିଲ, ମୋର ଚୁଡ଼ି ସବୁ ସବୁ ନେଇକି ଆସିଛି, ସେ ଚୁଡ଼ିକୁ ଟିକେ ସେଟଲ୍ କରିବି ଏବେ। ଚାଲ ଯିବା, ମୋର ଚୁଡ଼ି ଦେଖିବେ, ଦୁଇ ଚାରିଟା ପେୟାର ଧରିକି ଆସିଛି ଚୁଡ଼ିର। ଇଏ ଦେଖ, ଚୁଡ଼ି ନେଇକି ଆସିଛି। ଏଇଟା ହେଉଛି ରାୟଗଡ଼ାର ମଣିକାନ୍ତାରୁ ନେଇକି ଆସିଛି। ଏଇଟା ବଢ଼ିଆ ହେଇଛି ଚୁଡ଼ି। ଇଏ ଗୋଟେ ପେୟାର ଭୁବନେଶ୍ୱରରୁ। ଇଏ ଗୋଟେ ଚାରିପଟିଆ ଚୁଡ଼ି। ଆଉ ଇଏ ଗୋଟେ ଚାରିପଟିଆ ଚୁଡ଼ି। ମୋତେ ବେଶୀ ସୁନ୍ଦର ଲାଗିଲା ଏଇ ଚୁଡ଼ିଟା। ତ ଇଏ ହେଲା ମୋର ସବୁ ଦିପଟିଆ ଚୁଡ଼ି। ଏଇ ବେଙ୍ଗଲ୍ସ ନା ଟିକେ କଷ୍ଟଲି ଯାକ, ତ ସେଥିପାଇଁ ମୁଁ ଏଇଟାକୁ ଟିକେ ଏମିତି ରଖୁଛି। ସେଇଟା ତ ଦିପଟିଆ ବକ୍ସ ଦେଖିଲେ, ଏଇଟା ହେଉଛି ମୋର ଚାରିପଟିଆ ବକ୍ସ ହେଲା। ଏଥିରେ ଖାଲି ଚାରିପଟିଆ ଚୁଡ଼ି ଯାକ ସବୁ ଅଛି। ଦୁଇଟା ମାତ୍ର ପ୍ଲେନ୍ ଚୁଡ଼ି ରଖିଛି, ଗୋଟେ ଏଠି ନାଲି ବାଲା ଆଉ ଏଠି ଗୋଟେ କଳା ବାଲା, ଆଉ ନହେଲେ ସବୁ ଚାରିପଟିଆ। ଏଗୁଡ଼ା ସବୁ ଷ୍ଟୋନ୍ ବାଲା, ଟିକେ ସବୁ ଶାଢ଼ୀ ମ୍ୟାଚିଂର ପାଣି ଚୁଡ଼ି। ସବୁର ସେକ୍ସନ୍ ଅଲଗା ଅଲଗା କରିକି ରଖିଲେ ଭଲ।